Hello friends, welcome to Mousumi Smriti blog. ଆମେ ଯାଇଥିଲୁ ବାଣିଜ୍ୟ ମେଳା ବୁଲି। ବାଣିଜ୍ୟ ମେଳାରେ କ'ଣ କ'ଣ ସବୁ କଲୁ, କ'ଣ କ'ଣ କିଣିଲୁ, କ'ଣ କ'ଣ ଦେଖିଲୁ, ସବୁ ଏଥିରେ କଭର୍ ହେଇଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିଲୁ ଶାଢ଼ୀର ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ପ୍ରକାର ଶାଢ଼ୀ ଥିଲା, ଯେମିତିକି ସମ୍ବଲପୁରୀ ଶାଢ଼ୀ ଆଉ ଓଡ଼ିଶାର ବିଭିନ୍ନ ପ୍ରକାର ଭେରାଇଟି, ଅଲଗା ଅଲଗା ଜାଗାରୁ ସବୁ ଶାଢ଼ୀ ଥିଲା। ବିଭିନ୍ନ ପ୍ରକାର ଇୟରିଙ୍ଗସ୍ ବଗେରା, ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, କାଚ ଚୁଡ଼ି, ଏସବୁ ଜିନିଷ ଆମେ ଦେଖିଲୁ। ସେଥିରୁ ବହୁତ ଜିନିଷ କିଣିଲୁ ବି।
ଦେଖିଲୁ।
କେତେ ପ୍ରାଇସ୍ ଅଛି?
180। हेलो, क्या रेट दे रहे हो भैया?
100 रुपये।
100 रुपये? जो भी लो 100।
100, 100।
जो भी लो 100।
हम लोग टैटू भी बनाते हैं।
अच्छा, जो भी लोगे 100 100 रुपया।
जो भी लोगे नहीं, सिर्फ चूड़ी लोगे 100।
हाँ, क्या?
चूड़ी 100, चूड़ी 100, 100। अपना टैटू भी डाल दो उस यूट्यूब पर, शायद कोई देख।
अच्छा, ये टैटू भी बनाया आप लोग? अच्छा।
जिसको देखना चाहिए वो नहीं देखेगा तो।
अच्छा।
यूट्यूब पर।
भैया, ये टैटू बहुत अच्छा बनाया आपका। ठीक है, ये किस चीज़ का टैटू है? किसका टैटू है?
गर्लफ्रेंड है।
आपकी गर्लफ्रेंड है?
यस।
अच्छा।
इसकी शादी होगी लेकिन।
गर्लफ्रेंड का शादी हो गया?
यस, सच में, मजाक नहीं, कसम से।
हाँ, क्या?
लेकिन फिर भी दुख नहीं है।
अच्छा।
ये आज भी मेरे साथ है।
इतना प्यार करते हो गर्लफ्रेंड को?
हद से ज्यादा, खुद से भी ज्यादा।
अच्छा।
ऐसा नहीं मैं नहीं करता, ये भी करती है, आज भी करती है।
हाँ, अच्छा।
ये शादी के बाद बनाया है।
ठीक है, हमारे यूट्यूब के माध्यम से हम दिखाना चाहेंगे, अगर आपकी गर्लफ्रेंड देख रही होगी तो उनके पास पहुंचेगा।
सच में, कसम से नहीं, ये मेरी रियल है।
ठीक है।
इसकी शादी के 3 महीने बाद बनाया है।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ଆଉ କଂସା ବାସନ ସବୁ ଆଇଟମ୍ ଏଠି ଅଛି। ଘର ସଜେଇବା ପାଇଁ ବଢ଼ିଆ ବଢ଼ିଆ ଫୁଲ କୁଣ୍ଡ କି ଭେରାଇଟି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଭାଇ କିପରି କଂସା ପିତ୍ତଳ କି ସୁନ୍ଦର ସୁନ୍ଦର ଆଇଟମ୍, ଠାକୁରଙ୍କୁ ପୂଜା କରିବା ପାଇଁ କି ବଢ଼ିଆ ବଢ଼ିଆ ଆଇଟମ୍ ରଖିଛନ୍ତି।
ତାପରେ ଆମେ ଭେଜ୍ ବର୍ଗରର ଗୋଟେ ଷ୍ଟଲ୍ ଲାଗିଥିଲା, ଦେଖିଲୁ। ଭେଜ୍ ବର୍ଗର ଆମେ ଗୋଟେ ଖାଇଲୁ। ମୁଁ ଖାଇଲି ଭେଜ୍ ବର୍ଗର, ମୌସୁମୀ ଖାଇଲେ ସ୍ପ୍ରିଙ୍ଗ ରୋଲ୍, ମାନେ ପଟାଟୋ ସ୍ପ୍ରିଙ୍ଗ ରୋଲ୍। ତାପରେ ଆମର ପାଦ ଆଗକୁ ଚାଲିଲା କିଛି ଚଣା ଲେମ୍ବୁ ବାରମଜା।
ବାରମଜା ଭାଇ, ଟିକେ ହସି ଦିଅ। ହଁ, ବାରମଜା ଦିଟା ଦିଅ।
ବାର ମଜାକୁ ପାଟିରେ ପକେଇ ପକେଇ ଆମେ ଦେଖିଲୁ ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼ ପଡ଼ିଥିଲା। ଆଉ ବ୍ରହ୍ମପୁରର ଆଚାର ପାମ୍ପଡ଼ ତ ବହୁତ ଫେମସ୍। ଚାଲିଲୁ ଆମେ ଆଗକୁ କି ବ୍ରହ୍ମପୁରର ଆଚାର ଟିକେ ଚାଖିବୁ, ଆଉ ଯଦି ଭଲ ଲାଗିଲା ଆଚାର ବି ନେଇକି ଆସିବୁ। ଫାଇନାଲି ବହୁତ ପ୍ରକାର ଆଚାର ଦେଖି ଆମେ କନଫ୍ୟୁଜ୍ ହେଇଗଲୁ, ଏଟା ଖାଇବୁ ନା ସେଟା ଖାଇବୁ। ତେଣୁକରି ସବୁଥିରୁ ଟିକେ ଟିକେ ଚାଖିଲୁ ଏବଂ ଲାଷ୍ଟରେ ଫାଇନାଲି ଆମେ କିଛି ଆଚାର ନେଇକି ଆସିଲୁ ଘରକୁ ଖାଇବା ପାଇଁ।
ତାପରେ ଆମେ ଚାଉମିନ ଆଉ ମଞ୍ଚୁରିଆନ ବନା ହେଉଥିବାର ଦେଖି ସେଠାରେ ଅଟକି ଗଲୁ। ଚାଉମିନର ବାସ୍ନାରେ ଲୋଭ ସମ୍ଭାଳି ନପାରି ଫାଇନାଲି କିଛି ଚାଉମିନ ନେଇ ସେଠାରେ ଆମେ ଘରକୁ ଫେରିଲୁ। ଆମ ବ୍ଲଗ୍ଟିକୁ ଆମେ ଏଠାରେ ଏଣ୍ଡ କଲୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।